ଆମେ ଆଜି ଆପଣମାନଙ୍କୁ ଏମିତି ଜାଗାକୁ ନେବା ପାଇଁ ଚେଷ୍ଟା କରିବୁ। ଆଉ ଆମେ ଯେଉଁଠୁ କିଣା ପାଣି, ମାନେ ପିଇବା ପାଣି ଯେଉଁଠୁ ଅଣା ହେଉଛି ଆମର, ସେଇଠିକି ଆପଣମାନଙ୍କୁ ନେଇକି ଯିବୁ। କେମିତି କ'ଣ ଦେଖିବେ ଆପଣମାନେ ସବୁ। ସେଇଠି ସେଇ ଫ୍ୟାକ୍ଟ୍ରିରୁ କେତେ ଲୋକ ପାଣି ନେଇଯାଉଛନ୍ତି ଆଉ ସେ ଗାଡ଼ିରେ ବି ନେଇକି ତାଙ୍କର ବିକା ହେଉଛି। ଆମ ଏଇ ଯେଉଁ ଦେଖାହେଉଛି ଏଇ କେନ୍ଟା, ଏଇଟା ଦେଖାଅ, ଏଇଟା କେନ୍ରେ 20 ଟଙ୍କା ନାଇଁ ଗୋ, 20 ଟଙ୍କା। ଆମେ ଆଜି ସିଆଡ଼େ ଯିବୁ ତ ଆପଣମାନଙ୍କୁ ଦେଖେଇବୁ ଆଉ କେମିତି କ'ଣ ଏପଟର ମାନେ ପିଇବା ପାଣିର ସୁବିଧା କେମିତି କେମିତି ବିକାଯାଏ, କିଣାଯାଏ, ଆପଣମାନେ ଦେଖିଲେ ଜାଣିବେ। ଆଉ ସେଇଥିପାଇଁ ଆମେ ରେଡ଼ି ହେଉଛେ।
ଏଇଟା ଅଛି 20 ଲିଟର ବାଲା, 20 ଲିଟରକୁ 20 ଟଙ୍କା।
ହାଏ, ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇ ଆମେ ବର୍ତ୍ତମାନ ରେଡ଼ି ହେଉଛେ, ଆମର ହେଉଛି ପିଇବା ପାଣି ଆଣିବା ପାଇଁ ଯିବୁ। ଆଉ ଆପଣମାନେ ବି ଆଜି ଆପଣମାନଙ୍କୁ ବି ଆମେ ଦେଖେଇବୁ କେଉଁଠୁ କେମିତି ଆମେ ନେଇକି ଆସୁଛେ ପାଣି ପିଇବା ପାଇଁ, ଆଉ ସେଇଠି କେମିତି ଖାଲିଟାରେ ଦେଉଛନ୍ତି ନା ପଇସା ଦେଇକି ଆଣୁଛେ, ସବୁ ଆପଣମାନେ ଦେଖିବେ। ସେଠି ସେମିତି ଆମର ତ ଯଦି ପେଟିଏମ୍ରୁ ପଇସା ଦେବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ କିଛି ଦେଖେଇ ହେବନି। ଆଉ ହାତୁଆ ହ୍ୟାଣ୍ଡ କ୍ୟାସ୍ ଯଦି ଆମର ଦିଆହେବ, ତାହେଲେ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ ନିଶ୍ଚୟ କେମିତି କ'ଣ କରାଯାଉଛି। ଆଉ ରୁହନ୍ତୁ ଟିକେ, ଛୁଆକୁ ମୁଁ ରେଡ଼ି କରୁଛି। ସମସ୍ତେ ଯିବୁ। ଶୋଇଥିଲା ତ ଛୁଆ, ଲେଟ୍ରେ ଉଠିଲା ସିଏ। ସିଏ ଲେଟ୍ରେ ଉଠିଲା, ସେଇଥିପାଇଁ ଲେଟ୍ ହେଇଗଲା, ନହେଲେ ଆମର କିଛି ଲେଟ୍ ସେମିତି କିଛି ହେଇନଥିଲା। ବେଣୁସୁ ହିଁ ବାହାରିଥିଲୁ, ହେଲେ ଛୁଆଟା ଟିକେ ଶୋଇଯାଇଥିଲା, ଡାକୁ ଡାକୁ ଉଠିଲାନି, ଖାଲି ଉଟୁଲ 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 ଟୁ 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 ହେଉଥିଲା।
ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟେ।
ଡଲକୁ ନବାନି ହେଲା, ସିଏ ଥାଉ ନା, ଥଣ୍ଡା ହବ ତାକୁ। ଏଇ ତାକୁ ଥଣ୍ଡା ହବ କହୁଛି, ଜ୍ୱର ହେଲେ ପଇସା ବି ନାହିଁ ପରା। କାହିଁକି ଜ୍ୱର ହବନି? ଜ୍ୱର ହବ ନା।
ଚୁଟି କଟିଆ ଦିଏ ତାର।
ଆଉ କାଲି ଦେଖିଥିଲୁ ନା ବିଲେଇଟାକୁ, ମିଉ?
ଏତେ ବଡ଼ଟା।
କେତେ ବଡ଼ ଗୋ?
ଲୋକ ଘରକୁ ଯାଇଥିଲି।
ଏତେ ବଡ଼ ହବ?
ଏ ଭଙ୍ଗା, ଏଇ ବଢ଼ିଆ କୁଣ୍ଡେଇ ଦେଲି ଦେଖ।
ହଁ, ଭଲ ଦେଖାଯାଉଛି, ଷ୍ଟ୍ରଙ୍ଗ ମ୍ୟାନ୍ ଭଳିଆ ମୋ ଛୁଆ। ନା।
ସବୁ ଓକେ, ଚାଲ ଚାଲ ଚାଲ, ଆୟ ଆୟ।
ସଜ ହେଇଗଲା ଛୁଆ।
ହଁ, ସିଏ ସଜ ହେଲା, ମୁଁ ବି ସଜ ହେଇଛି।
ଯିବି।
ମୁଁ ଭାବିଲି ଆଉ କୁଆଡ଼େ ଯିବା ବୋଧେ, ସେଇଥିପାଇଁ ମୁଁ ଏଇ ଡ୍ରେସଟା ପିନ୍ଧି ପକେଇଛି, ନହେଲେ ତ ମୁଁ ନାଇଟ୍ ପିନ୍ଧିକି ହିଁ ସବୁଆଡ଼େ ଯାଉଥିଲି। ଏଇ ଗାଁ ଭିତରେ କିଏ ନ ଦେଖିଛି, ସେଇଥିପାଇଁ ତ ଏଇ ଡ୍ରେସଟା ପିନ୍ଧି
ଚାଲନ୍ତୁ ଯିବା, ସମସ୍ତେ ଯିବା, ସାଙ୍ଗ ହେଇକି ଦେଖିବା।
ପାର୍କ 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 ଯିବ।
ଟିକେ ରୁହ, ମୁଁ ଏଗୁଡ଼ା ହଁ, ଆମେ ବାହାରିବାର ବାହାରି ସାରିଲୁଣି।
ତାର ଥଣ୍ଡା ହବ, ରାତି ହେଇଗଲା।
ଛୁଆର ଟିକେ ମନ ଦୁଃଖ ହେଇଯାଇଛି, ସିଏ ପାର୍କ ଯିବ କହୁଥିଲା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ପାର୍କ ଏବେ ଯାଇକି କେତେବେଳେ ଫେରିବା? କେନ୍ଟା ଭୁଲି ଯାଇଥିଲା, ଆଉ ଥରେ ରୁମ୍ ଭିତରକୁ ଯାଇଛନ୍ତି କେନ୍ ଆଣିବା ପାଇଁ। ଏବେ ଆମେ ଯିବୁ। ଶୀଘ୍ର ନେଇ ଆସ ରେ ଛୁଆ। କାଇଁ ଛୁଆ ରାଗି ଯାଉଛି, ଖାଲି କେଁ କେଁ ହଉଛି। ପାର୍କ ଯିବ, ପାର୍କ ଯିବ ହଉଥିଲା, ଆମେ ମନା କରିବାରୁ ସିଏ ରାଗି ଯାଉଛି। ଆସ ମା, ଆସ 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 ଶୀଘ୍ର। ଏଇ କେନ୍ଟା ନେଇକି ଆସିଲେ। ଆସ ମା। ହଁ, ଆସେ ତ, ଆଗ ଯିବା ସେଇଠିକି ଆସ। ଆମେ ଦୋକାନ ଆଗ ଯାଇ ପହଞ୍ଚିବା, ତାପରେ କୁଆଡ଼େ ଯିବା କୁଆଡ଼େ ନ ଯିବା ସେଟା ସେଠି ଯାଇ ଡିସାଇଡ୍ କରିବା।
ଏଠି ଥାଉ।
ଡଲଟାକୁ ଆଣନି, ଶୀତ ଲାଗୁଛି ଯେ।
ତମକୁ
ଏଇ ଡଲଟାକୁ ନେଇକି ଯିବ, ସେ ଡଲକୁ ଝୁଲେଇବ ସେ ପାର୍କରେ ନେଇକି।
ଛୁଆ ଚଢ଼େଇବେ ଆଉ ଆଣିପାରିବୁନି।
ଦେ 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 ଦେ, ରଖିଦେ ରଖିଦେ, ଶୀଘ୍ର ଶୀଘ୍ର।
ବାପା, ତମେ
ଦେ ମଶା, ମୁଁ ଧରିବିନି, ମଶା କାମୁଡ଼ିବ।
ଶୀଘ୍ର, ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି ମା। ଆସ।
ଛୋଟ ସାଇକେଲ।
ଆରେ, ଦିଟା ନେଇକି ଯିବ। ଏଇ ସାଇକେଲଟା ମୁଁ କେମିତି ଗୋଟେଇବି? ଏଇଟା ନିଅ।
ଆମର ମ୍ୟାଡ଼ାମ ସାଇକେଲ ଠେଲିଛନ୍ତି ବର୍ତ୍ତମାନ।
ନା, ବଡ଼ କରି ଗେଟ୍ ଓପନ୍ କର।
ହଁ, ହେଇଗଲା। ତୁମେ ମୋ ସାଇକେଲ ବସିବ ନା ବାପାଙ୍କ ସାଇକେଲ? ଆମେ ବର୍ତ୍ତମାନ ଦୋକାନରେ ଅଛୁ। ଏଇ ଦେଖିପାରୁଥିବେ, ଆମେ ଦୋକାନରେ ଅଛୁ ଏବେ। ଆଉ ଏଇ ଦୋକାନରୁ ବାହାରିଲେ ପାଣି ଟାଙ୍କି, ପାଣି can ପାଖକୁ ତ ଯାଇପାରିବୁନି, ଏଇଠୁ ନେଉଛେ। ଏଇଠି ବି ପାଣି ଅଛି, ଦେଖନ୍ତୁ। ଏଇଟା ନେଇକି ଯିବା ଏଇ ପାଣି ହିଁ। ଆଉ ସେଠିକି ତ ଯାଇହେବନି। ଏଇଠି ଖାତାରେ ନେଲେ, ଆମର ଖାତା ଦୋକାନ ଏଟା, ଏଇଠୁ ହିଁ ନେଇକି ଯିବା ପାଣି। ଆଉ କେଉଁଦିନ ଏଠି ନ ମିଳେ ଯଦି ସେଇଠୁ ନେଉଥିଲେ। ଆଉ ସେଠି ତ ଆଜ୍ଞା।
କ'ଣ ନେବ?
କ'ଣ ନେବା? ପୁରୀ ନେବା?
2 rupees.
1.5 rupees. ଏଇଟା ତାମିଲର ପୁରୀ କୁହନ୍ତି। ମୁଢ଼ି ଭୁଜା ପ୍ୟାକେଟ୍, ଭୁଜା ନା ମୁଢ଼ି ପ୍ୟାକେଟଟାକୁ ପୁରୀ କୁହନ୍ତି। ଆମେ ଏବେ ଦୋକାନରେ ଅଛୁ। ଆଉ ସେଇ ଯେଉଁ ପାଣି ଯେଉଁଠୁ ନେବା କଥା, ସେ ଇଏ କ'ଣ କମ୍ପାନୀ ନା କ'ଣ କୁହନ୍ତି ସେଟା, ପାଣି ଯେଉଁ ବାହାରେ, ପିଇବା ପାଣି ଯେଉଁ ବାହାରେ, ସେଟା କ'ଣ ଫ୍ୟାକ୍ଟ୍ରି ଭଳିଆ ଗୋଟେ, ସେଠିକି ଆମେ ଯାଇପାରିଲୁନି। ଯାଇଥାନ୍ତୁ ଯେ ବହୁତ ଲେଟ୍ ବି ହେଇଗଲାଣି। ଇଆଡ଼େ ସିଆଡ଼େ ଏଇଠି ଆମର ଅଛନ୍ତି ଓଡ଼ିଶାର ଆମର ଭାଇ ଭଉଣୀ ଗୋଟେ, ତାଙ୍କ ସାଙ୍ଗରେ ଟିକେ ସିଆଡ଼େ ବୁଲାବୁଲି କଲେ, ସେଇଥିପାଇଁ ସେମିତି କିଛି ନେଇ ହେଲାନି। ଆଉ ସେଠିକି ବି ଯାଇ ହେବ ନାହିଁ, ପଇସା ତ ହାତରେ ନାହିଁ। ଏଇ ଖାତା ଦୋକାନରୁ ପଇସା, ସରି, ଖାତା ଦୋକାନରୁ ପାଣି ନେଇକି ଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା କେନ୍ ପୁରା ଏଠି ଅଛି ତିନି ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡେ। ଆଉ ଠିକ୍ ଅଛି, ଆମେ ଏବେ ଏଠୁ ବାହାରିବୁ। ଆଉ ପାଣି ଜାଗାକୁ ତ ସେ ପିଇବା ପାଣି ଯେଉଁଠୁ ଅଣା ହେଉଛି ସେଠିକି ଆଉ ଦିନେ କେବେ ଯାଇକି ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଆଜି ପାଇଁ ଆଜିର ମାନେ ଆଜି ତ ଏଇଠୁ ଆଡ଼ଜଷ୍ଟ କରିକି ନେଉଛେ। ସିଆଡ଼େ ଆମ ବାବୁ ଠିଆ ହେଇଛନ୍ତି, ଛୁଆଟା ତ ସିଆଡ଼େ ଖେଳୁଛନ୍ତି, ଏଇ ଆସିଲାଣି। ଏଇଠି ଏଇଟା ଆମର ଖାତା ଦୋକାନ। ପ୍ରତ୍ୟେକ ମାସରେ ଆମେ ଖାତା କରିଛୁ ଏଇଠୁ। ଯାହା ବି କିଛି ନେବାର ଥିବ ଏଇଠୁ ନେଇକି ମାସକୁ ମାସ ଆମେ ପେମେଣ୍ଟ କରୁଛେ। ଆଉ ଠିକ୍ ଅଛି, ଏବେ ସେଠି କିଛି ବହୁତ ସାରା ଜିନିଷ ଅଛି, ପରିବା ପତ୍ର ସେମିତି କିଛି ନଥିଲା ତ ଆମେ ନଉନୁ। ଏଇ ପନିପରିବା ଏତେ କିଛି ନାହିଁ। ଆଉ ଯାହା ବି ଅଛି ସବୁ ଆମର ବି ଅଛି, ସେତିକି ତ ଆମେ ନେଇଛୁ। ସେଇଦିନ କିଛି ଦିନ ପୂର୍ବରୁ ଆମେ ନେଇଥିଲୁ, 2 ଦିନ ନା କେତେ ଦିନ ହେଇଛି ପନିପରିବା ନେଇକି। ଆଉ ସେଇଥିପାଇଁ କିଛି ଆଜି ନଉନେ। ଆଉ ସେତିକି। ଆଉ ତ ସେ ପାଣି ଯେଉଁଠୁ ବାହାରୁଛି, କେମିତି ବାହାରୁଛି କି ସେ ଫ୍ୟାକ୍ଟ୍ରିଟା, ସେଟା ତ କିଛି ଦେଖେଇ ହେଲାନି। ଆଉ ଏବେ ସେତିକି ଏଠୁ ହିଁ ନେଉଛେ ପାଣି। ଆଉ ସେଠିକି ତ କିଛି ସେମିତି ଦେଖେଇ ହେଲାନି। ଟିକେ ମୋତେ ବି ଡର ବି ଲାଗୁଛି, କାଳେ ଦୋକାନ ବାଲା କ'ଣ କହିବ, ସେଇଥିପାଇଁ ମୋ କଥାବାର୍ତ୍ତା ବି ଟିକେ ଇଆଡ଼େ ସିଆଡ଼େ ହେଉଛି। ମୁଁ ଠିକ୍ରେ କିଛି କଥା ହେଇପାରୁନି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଯାହା ବି ଥିଲା
This one. This one.
ପାଣି ବିଷୟବସ୍ତୁଟା ତ ଥିଲା ପାଣି, ଆମେ ପାଣି ନେବା ପାଇଁ ଆସିଥିଲୁ, ସେଇ ପାଣି ପାଇଁ ହିଁ ଆସିଥିଲୁ। ସେଇଥିପାଇଁ ଭିଡ଼ିଓଟା କରିବୁ ବୋଲିକି ଭାବିଥିଲୁ, କିନ୍ତୁ ସେ ପାଣି ତ ଆଉ ଆମେ ସେଠିକି ତ ପହଞ୍ଚି ପାରିଲୁନି କି ଯାଇ ବି ପାରୁନେ। ଆଉ ଯିବା ବି ଯଦି ବି ଆମର ହାତରେ ପଇସା ନାହିଁ। ତଥାପି ଏଠି ଯଦି ପାଣି ନଥାନ୍ତା ଆମେ ସେଇଠୁ ନେଇଥାନ୍ତୁ, କିନ୍ତୁ ଏତେ ଦିନ ତ ତିନି ଚାରି ଥର ଆମେ ଆସିଲୁ, ସେମିତି ଏଇଠି ପାଣି ବି ମିଳୁନଥିଲା। କେତେବେଳେ କେମିତି ଇଏ ଆଣନ୍ତି, ସେଇଠୁ ହିଁ ଆଣିକି ଏଇଠି ମାନେ ବିକୁଛନ୍ତି। ଆଉ ସେଇଠି ଡାଇରେକ୍ଟ ନେଲେ ଟିକେ ତଟକା ପାଣିଟା ମିଳେ ଆଉ ବହୁତ ଭଲ ଲାଗେ, ପରିଷ୍କାର। ସେଇଥିପାଇଁ ସେଇ ଜାଗାକୁ ତ ଆମେ ମାନେ ଯାଇକି ବି ଆପଣମାନଙ୍କୁ ଦେଖେଇ ପାରିଲୁନି। ଆଉ ଆପଣମାନଙ୍କୁ ତ ପ୍ରତ୍ୟେକ ଭିଡ଼ିଓରେ ଆମେ ଦେଖେଇ ବି ଦେଇଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଯିବା ବାଟରେ ଟିକେ ଆପଣମାନଙ୍କୁ ଦେଖେଇଦେବି ସେଇ ଜାଗାଟା। ଆଉ କେବେ ସେଇଟା ଭିଡ଼ିଓ କରିକି ଦେଖେଇବୁ। ସେବେ ଆମେ ଏଠୁ ବାହାରିବୁ। ଆରେ ସରି, ସମସ୍ତଙ୍କୁ ସରି। ଆମେ ଗୋଟେ ଜାଗା କହିଥିଲେ ଆଉ ଦୁନିଆ ସାରା ବୁଲିଲେ, ଗୋଟେ ଯେଉଁ ଜାଗାଟା କହିଥିଲେ ସେ ଜାଗାକୁ ଆମେ ପହଞ୍ଚି ପାରିଲୁନି, ସେଥିପାଇଁ ସରି। ଆଉ ଅବଶ୍ୟ ଆମେ ପହଞ୍ଚିଥାନ୍ତୁ, କିନ୍ତୁ ସେଇ ଯେଉଁ ଆମର ସେ ପୁରୁଣା ସାଙ୍ଗ ଗୁଡ଼ା ସେଠି ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ଦୁନିଆ ଏଇଟା ସେଟା ଚର୍ଚ୍ଚା ହେଲା ବେଳକୁ ଢେର ଟାଇମ୍ ଲାଗିଗଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଦିନ ଥାନ୍ତା ଯେ ସେଠି ଭିଡ଼ିଓ କରିକି ଆପଣମାନଙ୍କୁ ବି ଦେଖେଇ ପାରିଥାନ୍ତି। ତାପରେ ଏମିତି ବି ଯଦି ଆମେ ସେଠିକି ପାଣି ଆଣିବା ପାଇଁ ଯାଉନେ, ସେମିତି ତ ଖାଲି ଭିଡ଼ିଓଟା କରିପାରିବାନି। ଆମେ ଯେତେବେଳେ ଆମର ଦରକାର ଆମେ ଯାଇଥିବୁ, ସେତେବେଳେ ଅବଶ୍ୟ ଭିଡ଼ିଓ କଲେ କିଛି ନାହିଁ। ଆଉ ଏମିତି ତ ଭିଡ଼ିଓ କରିହେବନି, ସେଇଥିପାଇଁ ଆମେ ଭିଡ଼ିଓଟା କରିଲେନି, ଆଉ ସେଥିପାଇଁ ସରି। ଆଉ ଯାହା ବି ସବୁ ଭିଡ଼ିଓ କଲେ, ପାଣି ତ ଅବଶ୍ୟ ଆଣିଲୁ ସେ ଦୋକାନରୁ, ଆପଣମାନଙ୍କୁ ଆମେ ଦେଖେଇଲୁ।
ଯାହା ବି ଥିଲା ଆମେ ଭିଡ଼ିଓଟା କରିଦେଲୁ ଆଜିର। ଆଉ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।